ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବଟ୍ ଦେହ ବିଲକୁଲ ବି ଭଲ ନାହିଁ, କାହିଁକିନା ଥଣ୍ଡା ହେଇଯାଇଛି ପ୍ରବଳ ଆଉ କାଶ ବି ବହୁତ ଜୋରସେ ହେଉଛି। ତେଣୁକରି ବିଲକୁଲ ବି ଦେହ ଭଲ ନାହିଁ, ବଟ୍ ମୁଁ ବହୁତ ଭଲରେ ଅଛି। ଆଉ ଗେଲୁ ମାମାକୁ ଆକ୍ଚୁଆଲି ଥଣ୍ଡା ହେଇଥିଲା ନା, ତ ତା ପାଖରୁ ମୋତେ ହେଇଯାଇଛି, ଆଉ କ'ଣ କରିବା। ତ ବାସ୍, ଆଜିର ବ୍ଲଗ୍ ନା ମୁଁ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରୁଛି, ମାନେ ଏବେ ବାସ୍ ସନ୍ଧ୍ୟା ଦେଇକି ଆସିଲି। ଆଉ ଆଜି ଦିନ ଭରି ଭିଡ଼ିଓ କିଛି ବି ଷ୍ଟାର୍ଟ ହେଇନଥିଲା, କାହିଁକିନା ବିଲକୁଲ ବି ଦେହ ଭଲ ଲାଗୁନଥିଲା ଆଉ ମୁଁ ଆଜି ପୁରା ଦିନ ଶୋଇ ଶୋଇକି ବିତେଇ ଦେଇଛି। ତେଣୁକରି ସନ୍ଧ୍ୟାବେଳରୁ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଭାବିଛି ପୁରା ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କେମିତି କାମ ରୁହେ, ତାହା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ସନ୍ଧ୍ୟାବେଳୁ ରାତି ପର୍ଯ୍ୟନ୍ତର କାମ ନା ବେଶୀ କିଛି ବି ରୁହେନି। ଯାହା କାମ ରୁହେ ମୋର ସେଇ ସକାଳ ଟାଇମ୍ରେ ବହୁତ ହିଁ ବିଜି ରୁହେ। ବଟ୍ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳ ହଉ କି ରାତି ଟାଇମ୍ରେ, ଏତେଟା ଆଉ କାମ ରୁହେନି। ତେଣୁକରି ଭିଡ଼ିଓ ଏତେ ବି ଆଉ ଆଜି ମାନେ ବେଶୀ ବିଜି ରହିବନି। ମାନେ ଆଜିର ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଯେଉଁ ଯେମିତି ମୁଁ ଭାବିଛି ସେୟାର କରିବି ବୋଲି ଗୋଟେ ରୁଟିନ୍, ତ ସେ ବିଜି ବି ରହିବନି। ବଟ୍ ଯାହା ଯେମିତି ରହିବ, ତାହା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ ମୁଁ ଏବେ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ନା ମୁଁ ଟିକେ ରେଡ଼ି ହେଇଯିବାଟା ହିଁ ଉଚିତ ମନେ କଲି, କାହିଁକିନା ଫେସ୍ ଦେଖନ୍ତୁ ପୁରା ମାନେ କ'ଣ ଦେଖାଯାଉଛି, ବିଲକୁଲ ବି ମାନେ ଭଲ ଲାଗୁନଥିଲା। ଆଉ ଆଜି ଯେହେତୁ ଦେହ ଭଲ ନାହିଁ ନା, ତ ମୁଁ ନିଜେ ବି ଆଜି ଟିକେ ରେଡ଼ି ବି ହେଇନଥିଲି। ତ ମୁଁ ଭାବିଲି ନିଜକୁ ଟିକେ ଫ୍ରେଶ୍ ଆଉ ଆକ୍ଟିଭ୍ ରଖିବା ପାଇଁ ନା ନିଜେ ଟିକେ ରେଡ଼ି ହେଇଯିବାଟା ଭଲ ହେବ। ଆଉ ଗେଲୁ ମାମାକୁ ମୁଁ ବସେଇ ଦେଇଛି ପାଠ ପଢ଼ିବା ଲାଗି। ତ ମୁଁ ଟିକେ ରେଡ଼ି ହେଇଗଲା ପରେ ତାପରେ ହେଲା କ'ଣ ଟିକେ ଖାଇ ନେଇକି ତାକୁ ଯାଇକି ବସିକି ପାଠ ପଢ଼େଇବି। ତ ଚାଲନ୍ତୁ, ଏବେ ଫଟାଫଟ ଟିକେ ରେଡ଼ି ହେଇଯିବା। ବାସ୍, ରେଡ଼ି ହେଇଗଲି। ଆଉ ତାପରେ ହେଲା ଟିକେ ଖାଇ ନେଇକି ସନ୍ଧ୍ୟାବେଳର ଖାଇବା, ତାପରେ ହେଉଛି ଆସିଗଲି ଗେଲୁ ମାମାକୁ ପାଠ ପଢ଼େଇବା ଲାଗି। ଆଉ ଗେଲୁ ନା ଏଠି କିଛି ଦିନ ହେଇଗଲାଣି ବିଲକୁଲ ବି ତା'ର ମାନେ ଯେମିତି ଆଗରୁ ଟାଇମ୍ ଟେବୁଲରେ ପାଠ ପଢ଼ାପଢ଼ି କରେ ନା, ସେ ବିଲକୁଲ ବି ଆଉ ପାଠ ପଢ଼ି ପାରୁନି ଆଉ ବହୁତ ସାରା ପାଠ ଭୁଲି ବି ଗଲାଣି। ତ ମୋତେ ଏବେ ପୁଣି ତାକୁ ଥରେ ମାନେ ଷ୍ଟାର୍ଟ କରିବାକୁ ପଡ଼ୁଛି। ବହୁତ ମାନେ ଏତେ ମୋତେ ମାନେ ଲାଗୁଛି ଇଏ ଏଇ ଟିକେ ବୁଲାବୁଲି ହେଇଗଲା, ଗେଲୁ ପଳେଇଥିଲା ମାମୁଁ ଘରକୁ, ଆଉ ତାପରେ ତା ମୋ ଦେହ ଖରାପ ରହୁଛି, ଗେଲୁ ଦେହ ଖରାପ ରହୁଛି। ତ ସେସବୁ ଏରେ ନା ମୁଁ ବିଲକୁଲ ବି ଗେଲୁକୁ ଠିକ୍ସେ ଟାଇମ୍ ଦେଇପାରୁନି। ଯାହା ଯେମିତି ତାକୁ ପଢ଼େଇବା କଥା ପଢ଼େଇ ବି ପାରୁନି। ତ ଛୋଟ ପିଲା ତ ମାନେ ଦିନେ ନ ପଢ଼ିଲେ ବି ସେ ପାଠ ସବୁ ଭୁଲି ଭୁଲା ଯାଆନ୍ତି। ତ ଏହା ହେଉଛି କଥା। ତ ଏବେ ତାକୁ ଟିକେ ମୋତେ ମାନେ ଟାଇମ୍ ଦେବାକୁ ପଡ଼ୁଛି ତା ପଢ଼ା ପ୍ରତି। ଆଉ ସିଏ ହେଲା ଟିକେ ଯେହେତୁ ସ୍କୁଲ ଯିବ ନା ଆଉ କିଛି ଦିନ ଗଲେ, ତ ସେଇଥିପାଇଁ ବେଶୀ ଟେନସନ୍ ଲାଗୁଛି କି ମାନେ ଏଇ ଟାଇମ୍ରେ ହିଁ ସବୁ ପାଠ ଯେମିତି ସେ ଭୁଲି ଭୁଲା ଯାଉଛି, ତ ବହୁତ ହିଁ ଟେନସନ୍ ଲାଗୁଛି। ତ ଯାହା ହଉ, ତାକୁ କିଛି ସମୟ ପାଠ ପଢ଼େଇ ସାରିବା ପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆଉ ଆଜି ହେଉଛି ଯେହେତୁ ବୁଧବାର ଥିଲା, ମାନେ ସେଦିନ ଯେହେତୁ ବୁଧବାର ଥିଲା, ତ ମୁଁ ଅଣ୍ଡା କରି କରିବି ବୋଲି ଭାବିଥିଲି, ମାନେ ଅଣ୍ଡା ମସଲା। ମୋତେ ହିଁ ଲାଗେ ମୋତେ ସେଇଟା ବହୁତ ହିଁ ଜଲ୍ଦି ହେଇଯାଏ ଆଉ ବହୁତ ହିଁ ଟେଷ୍ଟି ହୁଏ। ତେଣୁକରି ଫଟାଫଟ ମୁଁ ବନେଇ ନେବି ବୋଲି ଭାବିଥିଲି। ତ ବାସ୍, ଅଣ୍ଡା ସିଝେଇକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଅଣ୍ଡାକୁ ଟିକେ ଭାଜିଦେବି ତେଲରେ। ଟମାଟୋ, ପିଆଜ ଆଉ ଯାହା ଯେମିତି ଚିକେନ୍ ମସଲା ଦେଇକିନା ଟିକେ ବନେଇଦେଲେ ବହୁତ ହିଁ ପାଟିକି ମାନେ ବଢ଼ିଆ ଲାଗେ, ବହୁତ ହିଁ ଟେଷ୍ଟି ହୁଏ। ତେଣୁକରି ଫଟାଫଟ ହିଁ ବନେଇଦେଲି ତାକୁ। ଆଉ ଆଜି ମୋତେ ବହୁତ ହିଁ ଇଚ୍ଛା ହେଉଥିଲା ସକାଳୁ ଖାଇବା ଲାଗି ଆକ୍ଚୁଆଲି କଲରା ଗୋଟା ଭଜା। ତ ସକାଳେ ଟିକେ ଟାଇମ୍ ଅଭାବରୁ ନା ମୁଁ ତାକୁ ଆଉ ବନେଇକି ଖାଇପାରିନଥିଲି, ଯେହେତୁ ଦେହଟା ଭଲ ନାହିଁ ନା, ତେଣୁକରି ବନେଇ ନଥିଲି, ଯାହା ଯେମିତି ଖାଇ ନେଇଥିଲି। ତ କିନ୍ତୁ କଲରାକୁ ନା ମୁଁ ଦିନରେ ସିଝେଇକି ରଖିଥିଲି, ଲୁଣ ହଳଦୀ ଦେଇକି ପୁରା ତାକୁ ସିଝେଇ ଦେଇକି ରଖିଦେଇଥିଲି ଫ୍ରିଜ୍ରେ। ତ ଏବେ ମୁଁ ତାକୁ ବାହାର କରିକି ଆଣିଛି। ଆଉ ଏପଟରେ ମୁଁ ସୋରିଷ ମସଲା ତାକୁ ଟିକେ ମାନେ କଷି ଦେଉଛି ଭଲସେ ତେଲ ଦେଇକି, ଯେମିତି ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକିନା ଫଟାଫଟ କଷି ନେଉଛି। ତ ତାକୁ ମୁଁ ଏବେ ଦେଇକି ଏଇ କଲରା ସିଝା ଭିତରେ କଲରା ଗୋଟା ଭାଜିବି। ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୋତେ ଯଦି ଖାଇବାର 3 ଟାଇମ୍ରେ ବି ଯଦି କିଏ ଦେଇଦେଉଛି କଲରା, ତ ମୋତେ ବହୁତ ହିଁ ଭଲ ଲାଗେ ଖାଇବା ଲାଗି। ତେଣୁକରି ମୁଁ ଆଜି ବନେଇବି ସେଇଟା ବି ବୋଲି ଭାବିଛି।
ମାନେ ବନେଇଥିଲି ଆଉ ଖାଇ ବି ଥିଲି, ବହୁତ ହିଁ ଟେଷ୍ଟି ହେଇଥିଲା। ତ ଏପଟରେ ଦେଖନ୍ତୁ, ଅଣ୍ଡା ହେଇସାରିଲା ପରେ ତାକୁ ଟିକେ ମୁଁ ବାହାର କରି ଆଣିଲି। ଆଉ ତାପରେ ଟମାଟୋ, ପିଆଜ ତାକୁ ଦେଇକି ଏବେ ସିଏ ବନେଇଦେବି ଫଟାଫଟ। ଆଉ ଏଠି ମୋର ସୋରିଷ ମସଲା ସିଏ ବି ଟିକେ କଷି କଷି ହେଇ ଆସିଲାଣି। ମାନେ ଏଠି ମୁଁ ସବୁ ପକାଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଯେମିତି ପଡ଼ିବା କଥା। ଆଉ ଇଏ ଏପଟରେ ଏଣେ ପିଆଜ ବି ହେଇ ଆସିଲାଣି। ତ ବାସ୍ ଏତିକି ହିଁ ମୋତେ ପିଆଜ ଭାଜିବାର ଅଛି, ବେଶୀ ନାହିଁ। ତ ଟମାଟୋ ପକାଇକି ତାପରେ ଯାହା ଯେମିତି ବନେଇବା କଥା ତାକୁ ବି ମୁଁ ବନେଇ ନେଉଛି। ତ ବାସ୍ ଅଣ୍ଡା ମସଲା ନା ହେଇଗଲା ଏବେ ରେଡ଼ି। ଆଉ ଏପଟରେ ଦେଖନ୍ତୁ, କଲରା ମୁଁ ଏଥିରେ ଭଲ ଭାବରେ ମସଲା ଭରି ଭରିକି ଦେଇଦେଇଛି, ମାନେ ସୋରିଷ ମସଲା। ତ ଏବେ ପ୍ୟାନ୍ରେ ପକାଇ ଦେଇଛି ତେଲ। ତ ଏବେ ମୁଁ ତାକୁ ଗୋଟା ଭଜା ଭାଜିବି ଆଉ ରୁଟି ସହିତ ଖାଇବି। କାହାକୁ କାହାକୁ ଭଲ ଲାଗେ କଲରା ଗୋଟା ଭଜା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏପଟରେ ମୁଁ କଲରା ଗୋଟା ଭାଜିଲିଣି। ତ ବହୁତ ହିଁ ଇଜି। ଆଉ ଖାଲି କଲରାକୁ ଟିକେ ସିଝେଇ ଦେଇକି ସୋରିଷ ମସଲା, ମାନେ ସୋରିଷରେ ଟିକେ ଜିରା, ରସୁଣ, ପିଆଜ ଆଉ ଟିକେ ହଳଦୀ ଦେଇକି ବାଟି ଦେଇଥିଲି। ତ ବାସ୍ ତାପରେ ହେଲା ଟିକେ ସୋରିଷ ତେଲ ଦେଇକି ସେ ମସଲାକୁ ଭଲ ଭାବରେ କଷି ନେଲି। ଲଙ୍କାଗୁଣ୍ଡ ଦେଇଦେଲି, ଲୁଣ, ହଳଦୀ ଗୁଣ୍ଡ ଦେଇଦେଇକି ତ ଫଟାଫଟ ବନେଇ ନେଲି ମୋର କଲରା ଗୋଟା ଭଜା। ତ ରୋଷେଇ ଫଟାଫଟ ସାରି ସାରିବା ପରେ ନା ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାସନ ସବୁ ମଜାମଜି କରିକି ରୋଷେଇ ଘର କ୍ଲିନ୍ କରିନେଇଥିଲି ଆଉ ରୁଟି ବନେଇ ଦେଇଥିଲି ମୋ ପାଇଁ। ବଟ୍ ଅବିନାଶ ଖାଇବେ ଭାତ, ଯେହେତୁ ତାଙ୍କର ଭାତ ଥିଲା। ଆଉ ସଜନା ଛୁଇଁ ଆଳୁ ତରକାରୀ ଦିନରେ ବନେଇଥିଲି, ତ ସେସବୁ ବି ଅଛି। ଆଉ ରାତି ସେତେବେଳକୁ ହେଇଯାଇଥିଲା 10ଟା ବାଜି 10 ମିନିଟ୍। ତ ତାପରେ ନା ମୁଁ ଆସିଯାଇଥିଲି ବେଡ଼ରୁମ୍କୁ, ଆଉ ବେଡ଼ରୁମ୍ରେ ନା ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ତ ଏଇଟା ମୁଁ ଦିନରୁ ଭାବିଥିଲି କରିନେବି ବୋଲି, ବଟ୍ ଯେମିତିକି କହୁଛି ଦେହ ଭଲ ନାହିଁ, ତ ବହୁତ ହିଁ ଅଳସୁଆ ଲାଗୁଛି ସବୁ କାମ କରିବାକୁ। ତ ସେଇ ସେମ୍ କଥା, ତେଣୁକରି ରହିଯାଇଥିଲା। ତ ଏବେ ମୁଁ ଆସିଛି ବେଡ଼ସିଟ୍ ଚେଞ୍ଜ କରିବା ଲାଗି। ସେତେବେଳକୁ ନା ଅବିନାଶ ଆସିଯାଇଥିଲେ ଆଉ ମୋତେ କହୁଛନ୍ତି କି ଆସିକି ଏତେ ରାତି ହେଲାଣି, କାହିଁକି ବେଡ଼ସିଟ୍ ଚେଞ୍ଜ କରୁଛୁ? ଆକ୍ଚୁଆଲି ବେଡ଼ସିଟ୍ଟା ଟିକେ ଅସନା ହେଇଯାଇଥିଲା ନା, ତ ମୋତେ ଭଲ ବି ଲାଗୁନଥିଲା। ତ ମୁଁ ଭାବି ଦେଇଥିଲି ବେଡ଼ସିଟ୍ ଚେଞ୍ଜ କରିବି ବୋଲି। ତ ବାସ୍ କହିଲି ଆଉ 5 ମିନିଟ୍ ଟାଇମ୍ ଲାଗିବ, ତୁମେ ବ୍ୟସ୍ତ ହୁଅନି, କାହିଁକିନା ଗେଲୁକୁ ଭୋକ ଲାଗିଲାଣି, ସେ ବହୁତ ହିଁ ବ୍ୟସ୍ତ ହେଉଥିଲା ଖାଇବା ଲାଗି। ବାସ୍ ଜଲ୍ଦି ଜଲ୍ଦି ମୁଁ ବେଡ଼ସିଟ୍ ଟିକେ ଚେଞ୍ଜ କରିନେଉଛି। ଏମିତି ହିଁ ବେଡ଼ସିଟ୍ ଯେଉଁଦିନ ଚେଞ୍ଜ କରିବାର ଥିବ ନା, ଟିକେ ଟାଇମ୍ ଲାଗେ। ଆଉ ଏ କାମ ସକାଳୁ ସକାଳୁ ଯଦି କରିନେଉଛ ଠିକ୍ ଅଛି, ଏ ରାତିରେ ମାନେ 10ଟା ରାତିରେ ଯଦି କରୁଛ ନା, ତାହେଲେ ଟିକେ ମାନେ ପିଲାଟାକୁ ଭୋକ ଲାଗିଲାନି ନା, ତ ସେଇଥିପାଇଁ ଅବିନାଶ ଟିକେ ଜଲ୍ଦି ଜଲ୍ଦି ହେଉଥିଲେ, କହିଲେ ଜଲ୍ଦି ସାର୍ ହେଲା, ତାପରେ ଖାଇବା, ଗେଲୁକୁ ଭୋକ ଲାଗିଲାଣି। ତ ବାସ୍ ଜଲ୍ଦି ଜଲ୍ଦି ସେ କାମ ସବୁ ସାରି ଦେଇକି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ଲାଗି। ସେ ବାପ ଝିଅ ଦୁଇ ଜଣ ଯାକ ଖାଇଲେ ଭାତ ଆଉ ମୋର ହେଲା ରୁଟି। ତ ବାସ୍ ଖାଇବା ସରିଗଲା ପରେ ମୁଁ ଆସିଗଲି ମୋର ଡେଲି କାମ, ଯେମିତିକି ଖାଇସାରିବା ପରେ ମେଡ଼ିସିନ ଖାଇକି ଆସିଲି ମୁଁ ବ୍ରସ୍ କରିବା ଲାଗି। ଆଉ ଗେଲୁ ସେତେବେଳକୁ ବ୍ରସ୍ କରି ସାରିଥିଲା, ବାସ୍ ମୁଁ ଆସିକି ବ୍ରସ୍ କରି ନେଉଛି ମୋର। ଆଉ ବ୍ରସ୍ କରିସାରିବା ପରେ ଏକାଥରେ ମୁଁ ଫ୍ରେଶ୍ ହେଇଗଲି, ମାନେ ଫେସ୍ ୱାଶ୍ କରିକି ପୁରା ରେଡ଼ି ହେଇକି ମୁଁ ଗଲି ମୋର ମାନେ ସ୍କିନ୍ କେୟାର୍ କରିବା ଲାଗି। ରାତିରେ ଯାହା ଯେମିତି ମୁଁ ଫେସ୍ରେ ୟୁଜ୍ କରେ, ତ ସେସବୁ ଲଗେଇଦେବି ଟିକେ। ତ ଏବେ ବି ଥଣ୍ଡା ପଡ଼ୁଛି ଟିକେ ଟିକେ, ମାନେ ମଝିରେ ତ ଗରମ ଲାଗୁଥିଲା, ବଟ୍ ଏବେ ଯେହେତୁ ଥଣ୍ଡା ପଡ଼ୁଛି ନା, ତ ନିହାତି ଫେସ୍ରେ ଟିକେ ମଇଶ୍ଚରାଇଜର୍ ହଉ କି ମାନେ ସିରମ୍ ହଉ, ଯାହା ବି ହେଲେ ଲଗେଇବାକୁ ନିହାତି ଦରକାର। ଆଉ ମୁଁ ରାତିରେ ହିଁ ସବୁବେଳେ ଏବେ ଲଗେଇ ଦେଉଛି ଫେସ୍ରେ ସିରମ୍। ତ ବାସ୍ ଫାଷ୍ଟ ନା ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ତ ଆସିଯାଇଥିଲି। ତ ତାପରେ ହେଲା ଟିକେ ଗୋଲାପ ଜଳ ଲଗେଇଲି, ତାପରେ ହେଲା ଟିକେ ସିରମ୍, ତାପରେ ହେଉଛି ଟିକେ ହେଉଛି ମଇଶ୍ଚରାଇଜର୍। ତ ଏସବୁ ଲଗାଉଛି। ଆଉ ଗେଲୁ ବି ଟିକେ ମାନେ ସିଏ ରେଡ଼ି ହେଇଯାଇଥିଲା, ମାନେ ସିଏ ଡ୍ରେସ୍ ଚେଞ୍ଜ କରିକି ଯାଇକି ଅଲରେଡ଼ି ଶୋଇଥିଲା, ବଟ୍ ଆସିକି ସିଏ ବି ସବୁ ରେଡ଼ି ହେଲା କି ମାମା କ'ଣ ଲଗାଉଛୁ, ମୁଁ ବି ଟିକେ ଲଗେଇବି। ତ ସିଏ ଟିକେ ଗୋଲାପ ଜଳ ଲଗେଇ ଦେଇକି ତାର ଟିକେ ଓଠରେ ତାର ଟିକେ ଭେସଲିନ୍ ଲଗେଇ ଦେଉଛି। ଆଉ ତାପରେ ମୁଁ ତାକୁ ମେଡ଼ିସିନ ଦେଇନି। ଆଉ ମେଡ଼ିସିନ ଖାଇବା ପାଇଁ ଏତେ ପାଗଳ ସିଏ ହେଉଛି ନାହିଁ ନଥିବାର, ମାନେ ଦିନରେ ତାର 3 ଟାଇମ୍ ମେଡ଼ିସିନ ଖାଇବାର ଅଛି। ସେ ମୋତେ ମାନେ 3 ଥର କ'ଣ 30 ଥର ମାଗୁଛି, ମାମା ମେଡ଼ିସିନ ଦେ, ମେଡ଼ିସିନ ଦେ, ମୁଁ ମେଡ଼ିସିନ ଖାଇବି। ଏତେ ମାନେ ପିଲା ମେଡ଼ିସିନ ଖାଇବାକୁ ମାନେ ବ୍ୟସ୍ତ ହୁଅନ୍ତି, ଏକଥା ମୁଁ ଜାଣିନଥିଲି। ତ ଯାହା ହଉ, ମୁଁ ତାକୁ ମେଡ଼ିସିନ ଦେଇଦେଉଛି। ଆଉ ମେଡ଼ିସିନ ଖାଇଲା ପରେ ତା ଦେହ ଟିକେ ଭଲ, ବଟ୍ ମୋ ଦେହ ଖରାପ ହେଇଯାଇଛି। ତ ଏମିତି ହିଁ ଥିଲା ମୋର ଆଜିର ସନ୍ଧ୍ୟାବେଳରୁ ରାତି ପର୍ଯ୍ୟନ୍ତର କାମ କାର୍ଯ୍ୟ। ତ I Hope ଆପଣମାନଙ୍କୁ ଏତିକି ଟିକେ ବି ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Bye bye.